ଶୋଇକି ଉଠିଲା ପରଠୁ ଦେଖୁଛି ମୋ ଓଠ ପାଖରେ କଣ ଗୋଟେ ଉଠିଛି। ଏତେ ମାତ୍ରାରେ ଦରଜ ହଉଛି ଯେ ତାକୁ ଛୁଇଁବା ପାଇଁ ବି ଇଚ୍ଛା, କିନ୍ତୁ ସ୍ୱାମୀ ଲାଗିଛନ୍ତି ତାକୁ ଛୁଞ୍ଚି ସାହାଯ୍ୟରେ ଫଟେଇବା। ତାଙ୍କୁ କହିଲି, ଯଦି ମୋ ପାଖକୁ ଆସିଥିବ ତେବେ ମୁଁ ତୁମର ଭିଡିଓ କରିବି। ସେଥିପାଇଁ କିଛି ସମୟ ଡରିକି ବସି ପଡ଼ିଲେ, ପୁଣି ଚେଷ୍ଟା କରିଲେ ଫଟେଇବା। ମତେ ତ ବହୁତ ଡର ଲାଗୁଥିଲା, କିନ୍ତୁ କେତେବେଳେ ସେ ଛୁଞ୍ଚିରେ ଫୋଡ଼ିଦେଲେ କିଛି ଜଣା ପଡ଼ିଲା। ତାପରେ ତାଙ୍କ ଗାମୁଛାରେ ଭଲ ଭାବରେ ପୂଜ ପାଣିକୁ ପରିଷ୍କାର କରିଦେଲେ। ଦରଜଟା ତ ସାଙ୍ଗେ ସାଙ୍ଗେ ଯିବନି, କିନ୍ତୁ ମୁହଁଟା ଯେମିତି ଦେଖିବା ପାଇଁ ଅଡ ଲାଗୁଥିଲା, ଆଉ ସେମିତି ଲାଗିଲା। ଯାହା ହଉ, ମତେ ଆଉ ମେଡିକାଲ ଯିବା ପାଇଁ ପଡିଲା। ମତେ ଲାଗୁଛି ମୋ ସ୍ୱାମୀ ବୋଧେ ପୂର୍ବ ଜନ୍ମରେ ଗୋଟେ ଡକ୍ଟର ଥିଲେ ନା କଣ। ଖାଲି ଏଇ କାମ ନୁହଁ, ଖଣ୍ଡିଆ ଖାବରା ହେଲେ ଭଲ ବ୍ୟାଣ୍ଡେଜ ବି କରି ଜାଣନ୍ତି। ସେଥିପାଇଁ ପରା ମୁଁ ଏମିତି କହୁଛି, ଆଉ କଣ। ତାପରେ ସ୍ୱାମୀ ପଳେଇ ଆସିଲେ ଲୁଣ ଭିକ୍ଷା କରିବାକୁ। ଗୋଟେ ଚାମଚ ଲୁଣ ଦେଇଦେଲି, ଆଉ ସେ ବହୁତ ଖୁସି ହୋଇ ତାଙ୍କ ମାଟି ପାତ୍ରକୁ ସଫା କରିବାରେ ଲାଗି। ବିଚରା ଟିକେ ଥଣ୍ଡା ପାଣି ପିଇବେ ବୋଲି କେତେ ପରିଶ୍ରମ କରିବାକୁ ପଡୁଛି। ଆଜି ସ୍ୱାମୀଙ୍କର ଇଚ୍ଛା ହେଲା ପୁରୀ ଖାଇବା। ସ୍ୱାମୀଙ୍କ ମନ କଥାକୁ ରଖିବାକୁ ଯାଇ ଅଟାକୁ ଚକୁଡିକି ରଖିଦେଲି। ତାପରେ ବାପା ଆଣିଥିବା ଘର ପନିରକୁ ପିସ୍ ପିସ୍ କରି କାଟି ତରକାରୀ ପାଇଁ ସବୁ ଜିନିଷକୁ ରେଡି କରିବାରେ ଲାଗିଲି। ଏଇ କିଛି ଦିନ ହବ କାହିଁକି କେଜାଣି ମତେ ଏଇ ରେସିପିଟା ଭାରି ଭଲ ଲାଗୁଛି। ୟୁଟ୍ୟୁବରୁ କି କାହାଠୁ ଦେଖିକି କରିନି, ନିଜ ମନରୁ ଦିନେ କରିଲି ଆଉ ବହୁତ ଭଲ ଲାଗିଥିଲା। ଏଇ ସ୍କ୍ରିନଟା ପବନରେ ଯେମିତି ଉଡୁଛି ନା, ହଠାତ୍ ଯିଏ ଦେଖିବ ଭାବିବ ବୋଧେ ଭୂତ ଆସିଲା ନା। ଗୁଗୁଲ ଟ୍ୟୁସନରୁ ଆସିବା ବେଳକୁ ଆମର ତରକାରୀ ଏଠି ରେଡି ହେଇଯାଇଛି। ବାବା ପରି ଗୁଗୁଲରେ ବି ପୁରୀ ସହିତ ପନିର ତରକାରୀ ଭାରି। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ପୁରୀକୁ ଛାଣିଦେଲି। ଅତି ଶ୍ରଦ୍ଧାରେ ସେମାନଙ୍କ ପାଇଁ ଖାଇବା ପରସିଦେଲି। ଶେଷରେ ହଜମ ହବା ପାଇଁ ପାମ୍ପଡ଼ ଦିଖଣ୍ଡ ଛାଣିକି ସେମାନଙ୍କୁ। ତ ସାଙ୍ଗମାନେ, ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାଇବା ନେକ୍ସଟ ଭିଡିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।